ମୁଁ ଗୋଟିଏ କଡ଼ାଇ ବସାଇ ନେଇଛି, ତା ଦେହରେ ମୁଁ ଘିଅ ଦେଇନେବି। ଏ ମିଠା ଚୁଡ଼ା ପାଇଁ ଦୁଇଟି ଭିଡ଼ିଓ ଅଲଗା ଅଲଗା କରିନେଲି, କାରଣ ଲମ୍ବା ଭିଡ଼ିଓ ହେଲେ ଯାଉନାହିଁ ମୋର। ବର୍ତ୍ତମାନ ମୁଁ ଘିଅ ଦେଇନେଲି। ବର୍ତ୍ତମାନ ଦେଖନ୍ତୁ, ଆମର ଘିଅଟି ତାତି ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ବାଦାମ ଆଉ ନଡ଼ିଆ ରଖିଛି, କାଟିକି ଛୋଟ ଛୋଟ କରି ନେଇଯାଇଛି, ଆକୁ ପ୍ରଥମେ ଆମେ ଭାଜି ନେବା। ବାଦାମଟି ଟିକେ ଚଟଚଟ ହେଇକି ଫୁଟିଲେ ଆମେ କାଢ଼ି ନେବା। ଦେଖନ୍ତୁ, ବାଦାମ ଗୁଡ଼ିକ କେମିତି ଫୁଟିଲାଣି, ତେଣୁକରି ଏଗୁଡ଼ା ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୁଁ ବାଦାମ ଗୁଡ଼ିକ ଆଉ ନଡ଼ିଆ ଗୁଡ଼ିକ କାଢ଼ି ନେଲି। ବର୍ତ୍ତମାନ ସେଇ କଡ଼େଇରେ ଘିଅ ଅଛି ମୋର, ମୁଁ ବର୍ତ୍ତମାନ ଚୁଡ଼ା ଗୁଡ଼ିକ ଭାଜି ନେବି। ଦେଖନ୍ତୁ, ଚୁଡ଼ା ଗୁଡ଼ିକ ଆମେ ଭାଜି ନେବା। ଚୁଡ଼ାରେ ମୁଁ ଭାଜିଲା ବେଳେ ହିଁ ଚିନି ଆଡ଼୍ କରିନେବି। ଆପଣ ଚିନି ବଦଳରେ ଗୁଡ଼ରେ ମଧ୍ୟ କରିପାରନ୍ତି, କିନ୍ତୁ ଗୁଡ଼ଟି କଲେ ପାଗ କରିବା ପାଇଁ ପଡ଼ିଥାଏ। ଆଗ ପ୍ରଥମେ ଗୁଡ଼ ଗୁଡ଼ିକ ପାଗ କରିସାରିଲା ପରେ ତାପରେ ଚୁଡ଼ା ଭାଜିକିରି ପକାଯାଏ। କିନ୍ତୁ ଚିନିରେ କରିବା ଦ୍ୱାରା ଚୁଡ଼ା ଆଉ ଚିନି ଏକା ସାଙ୍ଗରେ ହିଁ ପଡ଼ିଥାଏ। ମୁଁ ଆଉଥରେ ଗୁଡ଼ରେ ଚୁଡ଼ାର ଲଡ଼ୁ କରିକି ଦେଖେଇଦେବି। ଚୁଡ଼ା ଆଉ ଚିନି ଏକା ସାଙ୍ଗରେ ପଡ଼ିଛି, ତେଣୁକରି କେବେ ହେଲେ ସବୁବେଳେ ଏମିତି ପିଠା କରିକି ଏମିତି ଚଲାଉଥିବେ, ନହେଲେ ଚିନି ଗୁଡ଼ିକ ମୁଣ୍ଡା ହେଇଯିବ, ତଳେ ମଧ୍ୟ ଲାଗିଯିବ। ତେଣୁକରି ସବୁବେଳେ ଏମିତି ଚଲାଇ ନେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବେ, ହାଇ ଫ୍ଲେମ୍ରେ ଜମା ଭାଜିବେ ନାହିଁ, ନହେଲେ ସବୁ ଗୁଡ଼ିକ ପୋଡ଼ିଯିବ, ପିତା ଲାଗିବ ଚୁଡ଼ା ଗୁଡ଼ିକ। ଦେଖିପାରୁଥିବେ, ଏହିପରି ଭାବରେ ବାରମ୍ବାର ଚଲାଉ ନେଉଥିବେ। ଦେଖନ୍ତୁ, ଏହିପରି ଭାବରେ ବାରମ୍ବାର ଚଲାଇ ନେଉଥିବେ। ଆମ ଚୁଡ଼ା ଗୁଡ଼ିକ ଲାଲ ହୋଇ ଆସିଲାଣି ମଧ୍ୟ। ବର୍ତ୍ତମାନ ଦେଖନ୍ତୁ, ଆମ ଚୁଡ଼ାଟି ପୁରାପୁରି ଅଲମୋଷ୍ଟ ଭଜା ହୋଇସାରିଲାଣି, ପୁରା ଲାଲ ହୋଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ବାଦାମ ଆଉ ନଡ଼ିଆ ଗୁଡ଼ିକ ରଖିଥିଲେ, ତାକୁ ଭାଜି ନେଇଥିଲେ ଆମେ ଘିଅରେ, ତାକୁ ଆଡ଼୍ କରିଦେବା। ଆଡ଼୍ କରି ଭଲସେ ଏମିତି ଚଲାଇ ନେବା। ବର୍ତ୍ତମାନ ମିଠାର ଚୁଡ଼ାଟି ପ୍ରସ୍ତୁତ ହୋଇଗଲା। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଦେଖାଇବି। ବର୍ତ୍ତମାନ ଦେଖନ୍ତୁ, ଆମର ମିଠା ଚୁଡ଼ାଟି ପ୍ରସ୍ତୁତ ହୋଇଯାଇଛି, ଦେଖିପାରୁଥିବେ। ଆପଣଙ୍କୁ ଯଦି ଏଇ ମିଠା ଚୁଡ଼ାର ରେସିପିଟି ପସନ୍ଦ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୂଳଠୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଯଦି ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ରହିଲି, ନମସ୍କାର।